ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଏହାକୁ ଉପଲବ୍ଧି କରିସାରିଲେଣି। ଯେତେବେଳେ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ବିଭିନ୍ନ ଧାରଣା ଥିଲା। ଯେବେଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗଦ୍ୱାରରେ ବିଜୁବାବୁଙ୍କର ଯେଉଁ ସମାଧି ଥିଲା, ସେ ସମାଧିକୁ ଭଙ୍ଗା ହେବା କଥାଟାକୁ ମଧ୍ୟ ପ୍ରକାଶ କଲେ। ଆଉ ତାପରେ ଜନସାଧାରଣଙ୍କ ଭିତରକୁ ଯାହା ଯିବା କଥା ମେସେଜ ଗଲା। ପ୍ରକୃତରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ଓଡ଼ିଶାର ନିଶ୍ଚିନ୍ତ ଭାବରେ ସମଗ୍ର ବିଶ୍ୱରେ ତାର ସ୍ୱତନ୍ତ୍ର ମାନ୍ୟତା ଆଜି ଘଟଣା ହେଉଛି ଜାହିର କରିପାରିଛି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବଳିଷ୍ଠ ନିଷ୍ପତ୍ତି ଆଜି, ସେଇଥିପାଇଁ ଆଜି ପୁରୀକୁ ଯେଉଁପରି ଭାବରେ ଡେଭଲପ୍ କରାହେଉଛି, ଏହା ଯେ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ ଅତୀତରେ ତ ଜଗନ୍ନାଥଙ୍କ ପାଇଁ କରିଛି, କିନ୍ତୁ କଳା ଭାସ୍କର୍ଯ୍ୟ କ୍ଷେତ୍ରରେ ପୁରୀର ଏ ଯେଉଁ କାର୍ଯ୍ୟକ୍ରମ ରହୁଛି, ଏହା ଯେ ସମସ୍ତ ବିଶ୍ୱକୁ ମଧ୍ୟ ଘଟଣା ହେଉଛି ଆକର୍ଷିତ କରିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଶ୍ରୀଯୁକ୍ତ ମାନ୍ୟବର ଗଜପତି ମହୋଦୟ ଯାହା କହିଛନ୍ତି, ତାହା ବାସ୍ତବରେ ସତ୍ୟ କଥା ହିଁ କହିଛନ୍ତି। ତେଣୁ ଆମେ ଆମ କଥା କହିଲେ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟେକିବା ପାଇଁ କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରୁଛନ୍ତି ବୋଲି। କିନ୍ତୁ ଏଥିରେ ଟେକିବା ପ୍ରଶଂସା କଥା ନୁହେଁ। ସ୍ୱାଧୀନ ଭାରତ ଇତିହାସ ଯଦି ବିଚାର କରିବା, ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଆଜି ପୁରୀ ପାଇଁ ଯେଉଁ ବଳିଷ୍ଠ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନିଆଯାଉଛି, ଏହା ନିଶ୍ଚିନ୍ତ ଭାବରେ ଅନନ୍ୟ। ଯଥାର୍ଥରେ ଗଜପତି ମହାରାଜ ଏ କଥାକୁ ଉପସ୍ଥାପିତ କରିଛନ୍ତି।